ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଆମର ଚଳିତ ଶିକ୍ଷାବର୍ଷ 2025-26ର ପ୍ରଥମ ପିଟିଏ ବୈଠକର ରିଜୁଲେସନଟି ଲେଖିବା। ଉପରେ ଏଇଭଳି ଲେଖିନେବେ: ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟିର ବୈଠକ, ପ୍ରଥମ ବୈଠକ, ଶିକ୍ଷାବର୍ଷ 2025-26। ଅଦ୍ୟତା 19/4/2025 ରିଖ ଶନିବାର ଦିନ ସକାଳ 8 ଘଟିକା ସମୟରେ ଆମ୍ଭ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚନ୍ଦକା ସଭାଗୃହରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ ପ୍ରଦୀପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ପିତାମାତା, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ମାନଙ୍କୁ ନେଇ ଏକ ବୈଠକ ଆହ୍ୱାନ କରାଯାଇଥିଲା। ଏଇଠି ନିଜ ବିଦ୍ୟାଳୟର ନାଁ ଲେଖିବେ ଏବଂ ନିଜ ସଭାପତିଙ୍କର ନାଁ ଲେଖିବେ। ତାପରେ ରହିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପାର ପତ୍ର ସଂଖ୍ୟା 4448 ତା 10/4/2025 ରିଖ ଅନୁଯାୟୀ ନିମ୍ନଲିଖିତ ପ୍ରସଙ୍ଗଗୁଡ଼ିକ ଉପସ୍ଥାପନ କରାଯାଇ ସର୍ବସମ୍ମତିକ୍ରମେ ଗୃହୀତ ହେଲା। ପ୍ରଥମ ପ୍ରସ୍ତାବଟି ରହିଛି ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବୈଠକ ପ୍ରାରମ୍ଭରେ ସମସ୍ତ ଅଭିଭାବକମାନଙ୍କୁ ଚଳିତ ଶିକ୍ଷାବର୍ଷ 2025-26ର ପ୍ରଥମ ବୈଠକକୁ ସହୃଦୟତାର ସହିତ ସ୍ୱାଗତ କରିଥିଲେ। 2 ନମ୍ବର ପ୍ରସ୍ତାବଟି ରହିଛି ସମାପ୍ତି ସୂଚକ ଆକଳନ 2ର ଉପଲବ୍ଧିକୁ ଅଭିଭାବକଙ୍କ ନିକଟରେ ଉପସ୍ଥାପନ। ସମାପ୍ତି ସୂଚକ ଆକଳନ 2ର ଉତ୍ତର ଖାତାକୁ ଅଭିଭାବକଙ୍କ ମାନଙ୍କୁ ଦେଖାଇବା ସହ ସାମଗ୍ରିକ ପ୍ରଗତି ପତ୍ର ପ୍ରଦାନ କରାଯାଇଥିବା କଥା ନିଶ୍ଚିତ କରାଯାଇଥିଲା। ତତ୍ସହିତ ଦୁର୍ବଳ ଥିବା ବିଷୟ ପ୍ରତି ଧ୍ୟାନ ଦେବା ପାଇଁ କୁହାଯାଇଥିଲା। 3 ନମ୍ବର ପ୍ରସ୍ତାବଟି ରହିଛି ଶୈକ୍ଷିକ କ୍ୟାଲେଣ୍ଡର 2025-26ର। 2025-26 ଶିକ୍ଷାବର୍ଷର ଶୈକ୍ଷିକ କ୍ୟାଲେଣ୍ଡରରେ ମାସୱାରୀ କାର୍ଯ୍ୟ ଦିବସ, ଆକଳନ ସମୟ ନିଘଣ୍ଟ, ଛୁଟି ଦିବସ, ବିଭିନ୍ନ କାର୍ଯ୍ୟକ୍ରମ, ପାଳନୀୟ ଦିବସ ସମ୍ବନ୍ଧରେ ପିଟିଏ ସଭ୍ୟ ସଭ୍ୟାମାନଙ୍କୁ ଜଣାଇ ଦିଆଯାଇଥିଲା। ଓସେପାର ପତ୍ର ସଂଖ୍ୟା 4147 ତାରିଖ 7/4/2025ର ନିର୍ଦ୍ଦେଶ ଅନୁଯାୟୀ କ୍ୟାଲେଣ୍ଡରର କାର୍ଯ୍ୟକ୍ରମଗୁଡ଼ିକ ସୁପରିଚାଳନା ଦିଗରେ ସମସ୍ତଙ୍କ ଗୁରୁ ଦାୟିତ୍ୱ ଥିବା କଥା ସଭାକୁ ଅବଗତ କରାଯାଇଥିଲା। ଏଇଭଳି ଥିଲା 3 ନମ୍ବର ପ୍ରସ୍ତାବଟି। ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବର ପ୍ରସ୍ତାବଟି ରହିଛି ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଣ। ଓଡ଼ିଶା ସରକାର ରାଜ୍ୟ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ, ବେସରକାରୀ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟଗୁଡ଼ିକୁ ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଉଥିବା କଥା ସଭାକୁ ଅବଗତ କରାଯାଇଥିଲା। ପଞ୍ଚମ ପ୍ରସ୍ତାବଟି ରହିଛି ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ନବମ ଦଶମ ପିଲାଙ୍କୁ। ପୂର୍ବରୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଆମ ରାଜ୍ୟରେ ପିଏମ୍ ପୋଷଣ ଯୋଜନା ଅଧୀନରେ ମାଗଣାରେ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଅଛି। ମାତ୍ର ବର୍ତ୍ତମାନ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ 1/4/2025 ଠାରୁ ପିଏମ୍ ପୋଷଣ ଯୋଜନାରେ ମାଗଣାରେ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା କଥା ସଭାକୁ ଅବଗତ କରାଯାଇଥିଲା। ଏତଦ୍ ବ୍ୟତୀତ ଶିଶୁ ବାଟିକା ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରତି ସପ୍ତାହରେ ଗୋଟିଏ ଅତିରିକ୍ତ ଅଣ୍ଡା ଓ ତିନୋଟି ପୁଷ୍ଟିସାର ଲୌହଯୁକ୍ତ ବାଦାମ ଲଡ଼ୁ ଯୋଗାଇ ଦିଆଯାଉଥିବା କଥା ସଭାକୁ ମଧ୍ୟ ଅବଗତ କରାଯାଇଥିଲା। 6 ନମ୍ବର ରହିଛି ଅଧାରୁ ପାଠ ଛାଡ଼ୁଥିବା, ଆଦୌ ନାମ ଲେଖାଇ ନଥିବା, ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କ ନିମନ୍ତେ ସର୍ବେକ୍ଷଣ ଓ ସେମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅଭିଯାନ। ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ବହୁଭାଷୀ ଶିକ୍ଷା ପାଇଁ ଅନୁସୂଚିତ ଜନଜାତିର ପିଲାମାନଙ୍କୁ ଏବଂ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚଳିତ ଶିକ୍ଷାବର୍ଷ 2025-26ରେ ଚଳିତ ମାସରେ ବିଦ୍ୟାଳୟ ଓ ଗଣଶିକ୍ଷା ତରଫରୁ ସର୍ବେକ୍ଷଣ କରାଯିବ। ଏଥିରେ ଆପଣମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ପରାମର୍ଶ ଦେଇଥିଲେ। 7 ନମ୍ବରରେ ରହିଛି ପିଲାମାନଙ୍କର ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶରେ ଗୃହକାର୍ଯ୍ୟ। ରାଜ୍ୟ ସରକାରଙ୍କ ପତ୍ର ସଂଖ୍ୟା 8437 20/3/2025 ଅନୁଯାୟୀ ବିଦ୍ୟାଳୟର ସମୟ ନିଘଣ୍ଟ 6ଟା 30ରୁ ସକାଳ 10ଟା 30 ଘଟିକା ପର୍ଯ୍ୟନ୍ତ ଚାଲୁଥିବା କଥା କୁହାଯାଇଥିଲା। ତତ୍ସହିତ ଗ୍ରୀଷ୍ମ ଅବକାଶ ସମୟରେ ହ୍ୱାଟ୍ସଆପ୍ ଜରିଆରେ ଶିକ୍ଷାଦାନ ଦିଆଯିବା କଥା ସଭାକୁ ଅବଗତ କରାଯାଇଥିଲା। 8 ନମ୍ବରରେ ରହିଛି ଅଂଶୁଘାତ ପ୍ରତି ସାବଧାନ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପତ୍ର ସଂଖ୍ୟା 5568, 21/2/2025 ତାରିଖରେ ଅଂଶୁଘାତର ମୁକାବିଲା ପାଇଁ ନିମ୍ନଲିଖିତ ବିଷୟ ପ୍ରତି ଧ୍ୟାନ ଦେବା ପାଇଁ କୁହାଯାଇଥିଲା। ପିଲାମାନଙ୍କ ପାଇଁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ବିଦ୍ୟାଳୟ ପରିସରର ନଳକୂପକୁ ଯଥାସମ୍ଭବ କାର୍ଯ୍ୟକ୍ଷମ କରିବା, ବିଦ୍ୟାଳୟରେ ପର୍ଯ୍ୟାପ୍ତ ପରିମାଣର ORS packet ମହଜୁଦ ରଖିବା, ପିଲାମାନଙ୍କୁ ଟାଣ ଖରାରେ ବାହାର କରିବା ନାହିଁ, ଘରୁ ବାହାରିଲା ବେଳେ ପିଲାଙ୍କୁ ଯଥେଷ୍ଟ ପାଣି ପିଆଇ ଛାଡ଼ନ୍ତୁ ଓ ସାଙ୍ଗରେ ପାଣି ବୋତଲ ନିଶ୍ଚିନ୍ତ ଦିଅନ୍ତୁ। ଯଦି ପିଲାମାନଙ୍କର ଅଂଶୁଘାତ ସମ୍ବନ୍ଧୀୟ କୌଣସି ଲକ୍ଷଣ ଦେଖାଗଲେ ତତ୍କ୍ଷଣାତ୍ ORS ଦିଅନ୍ତୁ ଓ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବିଦ୍ୟାଳୟରେ ଏସବୁ ନିଆଯାଉଥିବା କଥା ଅବଗତ କରାଯାଇଥିଲା। 9 ନମ୍ବର ପଏଣ୍ଟଟି ରହିଛି ଅଭିଭାବକମାନଙ୍କଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ। ଆମ ବିଦ୍ୟାଳୟର ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଶିକ୍ଷକ ଅଭିଭାବକମାନଙ୍କଠାରୁ ନିମ୍ନଲିଖିତ ପ୍ରସ୍ତାବମାନ ଗ୍ରହଣ କରି ଲିପିବଦ୍ଧ କରାଯାଇଥିଲା। ତତ୍ ଅନୁଯାୟୀ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆପଣଙ୍କ ବିଦ୍ୟାଳୟ ଅନୁଯାୟୀ ଆପଣମାନେ ନିଷ୍ପତ୍ତି ନେବେ କ'ଣ କ'ଣ କରିବା ଆବଶ୍ୟକ। ଆମ ବିଦ୍ୟାଳୟମାନଙ୍କରେ ଏଇ ପାଞ୍ଚଟି ପ୍ରସ୍ତାବ ନିଆଯାଇଛି। ବିଦ୍ୟାଳୟ ପରିବେଶ, ବିଦ୍ୟାଳୟ ପରିସର ସୌନ୍ଦର୍ଯ୍ୟୀକରଣ, TLM ପ୍ରସ୍ତୁତି ଅଭିଭାବକମାନଙ୍କ ଦ୍ୱାରା, ବିଦ୍ୟାଳୟ ପରିସରରେ ନଳକୂପ ଖନନ, ବିଦ୍ୟାଳୟ ପରିସରରେ ଖାଲ ପୂର୍ଣ୍ଣ, CWSN ପିଲାଙ୍କ ପାଇଁ ଶୌଚାଳୟ, ଶିଶୁ ବାଟିକା ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଶ୍ରେଣୀଗୃହ, ବିଦ୍ୟାଳୟ ପରିସରରେ ଥିବା କୂପ ସଫା କରିବା, ବିଦ୍ୟାଳୟ ପରିସରରେ କୂଅ ସଫା କରିବା। ଏହିସବୁ ପ୍ରସ୍ତାବମାନ ଆମ ବିଦ୍ୟାଳୟମାନେ ନିଆଯାଇଥିଲା। ଆପଣ ବିଦ୍ୟାଳୟମାନଙ୍କର ସିଚୁଏସନ୍ ଅନୁଯାୟୀ ଆପଣମାନେ ପ୍ରସ୍ତାବ ଗୁଡ଼ିକ ନେବେ। 10 ନମ୍ବର ପଏଣ୍ଟଟି ଅଛି ଧନ୍ୟବାଦ ଅର୍ପଣ। ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ ଏବଂ ଆଜି ବୈଠକରେ ବହୁମୂଲ୍ୟ ସମୟ ଦେଇ ଅଭିଭାବକ ଗୋଷ୍ଠୀ, SMC କମିଟିର ସଭାପତି, ସଭ୍ୟ, ସଭ୍ୟା ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ ଘୋଷଣା କରାଗଲା। ତାପରେ ଲେଖିନେବେ ସଭାପତିଙ୍କ ସ୍ୱାକ୍ଷର, ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର, SMC ସଦସ୍ୟଙ୍କ ସ୍ୱାକ୍ଷର ରହିବ। ତାପରେ ଏଇଠି ଆପଣମାନେ କ୍ରମିକ ନମ୍ବର, ଛାତ୍ରଛାତ୍ରୀଙ୍କ ନାଁ ଲେଖିଦେବେ, ଶ୍ରେଣୀ ଲେଖିଦେବେ, ସେମାନଙ୍କ ପିତାମାତା ଯିଏ ଆସିଥିବେ, ଯଦି ମାତା ଆସିଥିବେ ମାତା ଏଇଠି ସ୍ୱାକ୍ଷର କରିବେ, ପିତା ଆସିଥିଲେ ପିତା କି ଉଭୟ ଯଦି ଆସିଥିବେ ଉଭୟ ମଧ୍ୟ ସ୍ୱାକ୍ଷର କରିବେ। ଏଇଭଳି ଆପଣମାନେ PTA first PTM PTA ବୈଠକର ରିଜୁଲେସନଟି ଲେଖିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।